ଅସରଫ ଅଲ୍ଲୀ ଖାଁ, ପୂର୍ବତନ କାଉନସିଲର, ଭଦ୍ରକ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 19ର କଂଗ୍ରେସ ଦଳରୁ ଇସ୍ତଫା ଦେଇଛି। ବିଜେଡ଼ିର ନେତୃବୃନ୍ଦଙ୍କ ସହିତ ମୋ ସହିତ ଯୋଗାଯୋଗ କରିଥିଲେ। ମୋ ସମର୍ଥକଙ୍କ ସହିତ ଆଲୋଚନା କଲା ପରେ ଆଜି ଆମେ ବିଜେଡ଼ିରେ ଯୋଗଦାନ କରିବା ପାଇଁ ଇଏ ରାଲିଟା ବାହାର କରୁଛୁ। ପ୍ରାୟ ମୋ ସାଙ୍ଗରେ 200ରୁ ଉର୍ଦ୍ଧ୍ୱ ସମର୍ଥକ ଅଛନ୍ତି। ଏବେ ରାଲି କରି ବିଜେଡ଼ି ଅଫିସକୁ ଯିମୁ। ସେଠି ନିୟମ ଅନୁସାରେ ଶୃଙ୍ଖଳତା ସହିତ ଆମେ ବିଜେଡ଼ିରେ ଜଏନ୍ କରିବୁ। ନବୀନ ସରକାରଙ୍କ ଜନହିତ କାର୍ଯ୍ୟ ଭଲ ଲାଗିଲା। ଓଡ଼ିଶାକୁ ସେ ନିଶ୍ଚିତ ଭାବରେ ଆଗେଇଛନ୍ତି ଆଉ ଭଦ୍ରକରେ ବିକାଶ କାର୍ଯ୍ୟ ମଧ୍ୟ ହେଇଛି। ବିଶେଷ କରି ଏବେ ଯେଉଁ ପ୍ରଫୁଲ୍ଲ ବାବୁଙ୍କୁ ଦେଇଛନ୍ତି, ଲୋକ ଏଥିରେ ଉତ୍ସାହିତ ଅଛନ୍ତି ଯେ ଭଦ୍ରକର ବିକାଶ ସହିତ ଶାନ୍ତି ଶୃଙ୍ଖଳା ସହିତ ଲୋକ ଜୀବନଯାପନ କରିବେ। ସମସ୍ତେ ସହଯୋଗ କରିବା, ଆମ ଭଦ୍ରକକୁ ଆଗେଇବା ପାଇଁ, ବିକାଶ କାର୍ଯ୍ୟ କରିବା ପାଇଁ ନବୀନ ବାବୁଙ୍କ ହାତ ମୁଠାକୁ ଆମେ ଟାଣ କରିବା ଉଦ୍ଦେଶ୍ୟ ନେଇ ଆଜି ବିଜେଡ଼ିରେ ଜଏନ୍ କରୁଛୁ।